ନୀଳାଚଳ ନିବାସାୟ।
ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। ମାନସିଂହ ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ଓ କବିତା ଆସର। କୃଷ୍ଣପ୍ରସାଦ, 10/1/2021। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ନନ୍ଦଳା ଗ୍ରାମରେ ମାନସିଂହ ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ଓ କବିତା ଆସର ଅନୁଷ୍ଠିତ ହୋଇଯାଇଅଛି। କବି ବିଷ୍ଣୁପ୍ରସାଦ ଦଳେଇଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ରୂପେ ସୁସାହିତ୍ୟିକ ତଥା ଜ୍ଞାନଦୀପ ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ଅଭିମନ୍ୟୁ ଜେନା, ମୁଖ୍ୟ ବକ୍ତା ରୂପରେ ପଦ୍ମପୁର ବରଗଡ଼ର ସୁସାହିତ୍ୟିକ ଶ୍ରୀଯୁକ୍ତ ପ୍ରେମାନନ୍ଦ ବେହେରା ଯୋଗଦେଇ ମାନସିଂହ ସାହିତ୍ୟ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ରୂପେ ମାନସିଂହ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଯୋଗେନ୍ଦ୍ରନାଥ ନାୟକ, ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ଦଳେଇ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ବିଷୋୟୀ ପ୍ରମୁଖ ଯୋଗଦେଇ ଉତ୍ସବର ଶୋଭା ବର୍ଦ୍ଧନ କରିଥିଲେ। ଅନୁଷ୍ଠିତର ସମ୍ପାଦକ ଶ୍ରୀଯୁକ୍ତ ଲଳିତ କୁମାର ସ୍ୱାଇଁ ସମ୍ପାଦକୀୟ ପଠନ କରିବା ସହ ସଂଯୋଜକ ଶ୍ରୀଯୁକ୍ତ ବିଦ୍ୟାଧର ଦଳବେହେରା ଅତିଥି ପରିଚୟ ଏବଂ ଶ୍ରୀଯୁକ୍ତ ବିଭୂତି ହରିଚନ୍ଦନ ଧନ୍ୟବାଦ ଅର୍ପଣ କରିଥିଲେ। ଆୟୋଜିତ କବିତା ଆସରରେ ଗଞ୍ଜାମ, ଖୋର୍ଦ୍ଧା ଏବଂ ପୁରୀରୁ ପ୍ରାୟ 40ରୁ ଉର୍ଦ୍ଧ୍ୱ କବି ନିଜର ସାରସ୍ୱତ ପ୍ରତିଭାର ଶ୍ରେଷ୍ଠ ନିଦର୍ଶନ ଦେଇଥିଲେ। ଏହାର ସଂଯୋଜନା କରିଥିଲେ କବି ସନାତନ ତରେଇ ଓ କବି କାଶୀନାଥ ଜେନା। ଶେଷରେ କବି ଶ୍ରୀଯୁକ୍ତ ପ୍ରେମାନନ୍ଦ ବେହେରାଙ୍କ ସାରସ୍ୱତ ସାଧନା ପାଇଁ ମାନସିଂହ ସ୍ମୃତି ସମ୍ମାନ 2020 ପ୍ରଦାନ କରାଯାଇଥିଲା। ଏହି ଅବସରରେ ନନ୍ଦଳା ମାଟିର ତିନି କବି ଯଥା ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ଦଳେଇଙ୍କ ପୁସ୍ତକ ତୁରୀ, ଶ୍ରୀଯୁକ୍ତ ଲଳିତ କୁମାର ସ୍ୱାଇଁଙ୍କ ପୁସ୍ତକ ଅଳ୍ପ ଦିନର ସାଥୀ ଓ ଡକ୍ଟର ବସନ୍ତ କୁମାର ନାୟକଙ୍କ ପୁସ୍ତକ ଆମେ ଓ ଆମ ବଂଶାବଳୀର ଲୋକାର୍ପିତ ହୋଇଥିଲା। ଏହି ସାରସ୍ୱତ ଆସରରେ ନନ୍ଦଳା ତଥା ଆଖପାଖ ଅଞ୍ଚଳର ଅନେକ ସାହିତ୍ୟପ୍ରେମୀ ଯୋଗ ଦେଇଥିଲେ।
ଆମର ମିଳନ ବା ବିଚ୍ଛେଦ ସୀମିତ ନୁହେଁ। ଆମର ଓଡ଼ିଆ ସଂସ୍କୃତିରେ ବିଶ୍ୱାସ କରାଯାଏ ଯେ ଏହା ହେଉଛି ଜନ୍ମ ଜନ୍ମାନ୍ତର ପାଇଁ। ଏଇଥିପାଇଁ କବି ତାଙ୍କର ହେମଶସ୍ୟ କବିତାରେ ଲେଖିଥିଲେ, ଅୟୁତ ଅୟୁତ ଜନମ ବିତାଏ ପୁଣି ଗୋ ପୁରୁଣା ଧରଣୀ ତଳେ, ଜନମ କି ଆମେ ଯୁଗଳ ପରାଣ ମାନବ ଶରୀରେ ମାନବ ଘରେ। ତ ତାଙ୍କର ଗୋଟିଏ ଗୋଟିଏ କବିତା ହଉଛି ଗୋଟିଏ ଗୋଟିଏ ଅମୂଲ୍ୟ ହୀରା। ତାଙ୍କର କବିତା ଗୁଡ଼ିକ ଓଡ଼ିଶାକୁ ସାରା ବିଶ୍ୱରେ ସୁପରିଚିତ କରିପାରିଛି, ନନ୍ଦଳା ଗାଁକୁ ସୁପରିଚିତ କରିପାରିଛି, ଏହି ମାଟିକୁ ସୁପରିଚିତ କରିପାରିଛି। କେବଳ ପ୍ରେମ ନୁହେଁ, ତାଙ୍କର କବିତାରେ ଫୁଟି ଉଠିଥିଲା ଜାତୀୟ ଚେତନା। ସେ ମାଟିକୁ ଭଲ ପାଉଥିଲେ। ଖାଲି ପ୍ରେମ କବିତା କହିଲେ ଆମେ ଦୈହିକ ବା ଶାରୀରିକ ପ୍ରେମକୁ ବୁଝିବା ନାହିଁ। ସେ ଭଲ ପାଉଥିଲେ ଏଇ ମାଟିକୁ, ଭଲ ପାଉଥିଲେ ଏଇ ଉତ୍କଳକୁ। ଏବଂ ସେ ଯେତେବେଳେ ଦେଖିଲେ ଯେ ଉତ୍କଳ ମାଟିରେ ବିଭିନ୍ନ କ୍ଷେତ୍ରରେ ଆମର ଧୀରେ ଧୀରେ ଗୌରବ ହାନି ହେଉଛି, ତାଙ୍କର ମନ ଦୁଃଖ ହେଇଥିଲା। ସେ ସମୟରେ ଉତ୍କଳର ପାଇକ ଯୋଦ୍ଧାମାନଙ୍କ ସେ ଅତୀତ ଗୌରବ ହଉ କିମ୍ବା ଉତ୍କଳର ନଦ ନଦୀ ହଉ କିମ୍ବା ଉତ୍କଳର ପ୍ରାକୃତିକ ସୌନ୍ଦର୍ଯ୍ୟ ହଉ।